ଜଗତସିଂହପୁର ଜିଲ୍ଲାର ଚନ୍ଦ୍ରାବଳୀ ଖଟୁଆ ମାତ୍ର 5000 ଟଙ୍କାରୁ ଆରମ୍ଭ କରି ଆଜି 50 ଲକ୍ଷରେ ପହଞ୍ଚିଛି ତାଙ୍କ ବ୍ୟବସାୟ। ସାଇ ଜୁଟ୍ ପ୍ରଡ୍ୟୁସର ଗ୍ରୁପ୍ର ଲାଇଭଲିହୁଡ୍ ସପୋର୍ଟେଡ୍ ପର୍ସନ ଭାବେ ସେ କାର୍ଯ୍ୟ କରି ଏକାଧିକ ମହିଳାଙ୍କୁ ସେ ଆଜି ସ୍ୱାବଲମ୍ବୀ କରିପାରିଛନ୍ତି। ମହିଳା ସଂଗଠନ ମାଧ୍ୟମରେ 30 ଜଣ ମହିଳାଙ୍କୁ ସେ ଆତ୍ମନିର୍ଭର ମଧ୍ୟ କରିପାରିଛନ୍ତି। ଜଗତସିଂହପୁର ଜନଶିକ୍ଷଣ ସଂସ୍ଥାନରେ 2006ରୁ ଏଯାବତ୍ ପ୍ରାୟ 1500 ଯୁବତୀ ଓ ମହିଳାଙ୍କୁ ବି ସେ ତାଲିମ ଦେଇସାରିଛନ୍ତି। ହେଲେ ତାଙ୍କର ଏ ଯାତ୍ରା ଏତେ ସହଜ ନଥିଲା। ବିବାହ ପରେ ପରିବାରର ଦୁଃସ୍ଥିତିକୁ ଦେଖି ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ମନସ୍ଥ କରିଥିଲେ ଚନ୍ଦ୍ରାବଳୀ। ପ୍ରଥମେ 5000 ଟଙ୍କା ଋଣ ଆଣି କପଡ଼ାରୁ କଣ୍ଢେଇ ପ୍ରସ୍ତୁତ ଆରମ୍ଭ କରିଥିଲେ। ଧୀରେ ଧୀରେ ଏହାର ଚାହିଦା ବଢ଼ିବା ପରେ ନିଜ ଉଦ୍ୟୋଗ ପରିସୀମାକୁ ବିସ୍ତାର କରିଥିଲେ। ମହିଳା ସଂଗଠନ ଦ୍ୱାରା ଝୋଟରେ ନିର୍ମିତ ବିଭିନ୍ନ ପ୍ରକାରର ଆକର୍ଷଣୀୟ କଣ୍ଢେଇ, ସ୍କୁଲ ଓ ଅଙ୍ଗନବାଡ଼ି ୟୁନିଫର୍ମ ଆଦି ପ୍ରସ୍ତୁତ କରିଥିଲେ। ନିଜେ ଆଗକୁ ବଢ଼ିବା ସହ ଏକାଧିକ ମହିଳାଙ୍କ ପରିବାରକୁ ମଧ୍ୟ ସାଥିରେ ନେଇ ସଶକ୍ତ କରିପାରିଛନ୍ତି ଚନ୍ଦ୍ରାବଳୀ ଖଟୁଆ।